ଆଧୁନିକ ଜ୍ଞାନକୌଶଳ ଏବଂ ପ୍ରଯୁକ୍ତି ବିଦ୍ୟା ବିନା ଉନ୍ନତ ଦେଶର ପରିକଳ୍ପନା ଅସମ୍ଭବ। ସଚେତନ ହେବା, ସୁରକ୍ଷିତ ରହିବା, ସମାଜରୁ ସାଇବର କ୍ରାଇମର ମୂଳୋତ୍ପାଟନ କରିବା। ଯେତେ ବିଜ୍ଞାନ ଉନ୍ନତି କରୁଛି, ତାକୁ ଉପଯୋଗ କରି ଠକମାନେ ଜନସାଧାରଣଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଆଧୁନିକ ଜ୍ଞାନକୌଶଳ ଏବଂ ପ୍ରଯୁକ୍ତି ବିଦ୍ୟା ବିନା ଉନ୍ନତ ରାଷ୍ଟ୍ର ନିର୍ମାଣ ଅସମ୍ଭବ ହୋଇଥିବା ବେଳେ ସବୁଠାରୁ ବଡ଼ ଅପରାଧ ବର୍ତ୍ତମାନ ସାଇବର କ୍ରାଇମ୍ ହୋଇଛି। ଏହାକୁ ପ୍ରତିହତ କରିବାକୁ ଲୋକଙ୍କର ସହଭାଗିତା ଏବଂ ସହଯୋଗର ଆବଶ୍ୟକତା ରହିଛି ବୋଲି ରାଜ୍ୟ ସରକାର ଓଡ଼ିଶା ପୋଲିସ ସାଇବର ସୁରକ୍ଷା ସମିତି ଆୟୋଜିତ ଆଇସିସିଆଇ ଫାଉଣ୍ଡେସନ ସହାୟତାରେ ଜଙ୍କିଆ ପୋଲିସ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା କମାଗୋରସ୍ଥିତ ରାମଚନ୍ଦ୍ର କଳ୍ପନା ଜୁନିୟର କଲେଜ ପରିସରରେ ଅନୁଷ୍ଠିତ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ବିଶିଷ୍ଟ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ। କଲେଜର ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ସଭାରେ ଅତିଥି ଭାବରେ ଡିଏସ୍ପି ସୁଜିତ କୁମାର ପଣ୍ଡା, ଡିଏସ୍ପି ପ୍ରସନ୍ନ ମାଝୀ, ଡିଏସ୍ପି ଅନିଲ କୁମାର ମହାନ୍ତି ଏବଂ ଜଙ୍କିଆ ଥାନା ଆଇଆଇସି ପ୍ରଜ୍ଞା ରିତମ୍ବରାକର ପ୍ରମୁଖ ଯୋଗଦେଇ ଲୋକେ ସଚେତନ ଏବଂ ଜାଗରଣ ବିନା ସାଇବର କ୍ରାଇମ୍ ବନ୍ଦ ହେବା ଅସମ୍ଭବ। ସୋସିଆଲ ମିଡିଆ ବ୍ୟବହାରରେ ସତର୍କତା, ପିଲାଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବା, ଆର୍ଥିକ କାରବାର ବେଳେ ସତର୍କ ରହିବା, ଅନଲାଇନ୍ କିଣାବିକା ବେଳେ ସତର୍କ, କେୱାଇସି, ପ୍ୟାନ୍, ଆଧାର ସମ୍ପର୍କିତ ଠକେଇ, ସର୍ଚ୍ଚ ଇଞ୍ଜିନ୍ର ବ୍ୟବହାର ଠକେଇ, ନିଯୁକ୍ତି ଠକେଇ, ଲୋନ୍ ଆପ୍ ଏବଂ ମ୍ୟାଟ୍ରିମୋନି ଉପହାର ଠକେଇଠାରୁ ସତର୍କତାର ସହିତ ଦୂରେଇ ରହିବା ସହ ପୋଲିସର ସହାୟତା ନେବାକୁ ପରାମର୍ଶ ଦେଇଥିଲେ। ଜୀବନ ବିଭିନ୍ନ ବୟସରେ ଭିନ୍ନ ଭିନ୍ନ ଠକେଇରେ ସାମ୍ନା କରୁଛି ମଣିଷ। ତେଣୁ ଛାତ୍ରଛାତ୍ରୀମାନେ ଅଧିକ ସଚେତନ ହେବା ସହିତ ଆହୁରି 5 ଜଣଙ୍କୁ ଏ ବିଷୟରେ ସଚେତନ କରାଇ ପାରିଲେ ସାଇବର କ୍ରାଇମ୍ କମିବ ବୋଲି ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର ଏବଂ ସାଇବର ଏକ୍ସପର୍ଟ କେ ଦିନେଶ ପରିଚାଳନା କରିଥିବା ବେଳେ ସାଇବର ଏକ୍ସପର୍ଟ କେ ଦିନେଶ ସାଇବର କ୍ରାଇମ୍ର ବିଭିନ୍ନ ଦିଗଗୁଡ଼ିକ ବିଷୟରେ ଜଣାଇବା ବେଳେ ଏହାଠାରୁ କିପରି ଦୂରେଇ ରହିବା, ସେଥିପାଇଁ ଡେମୋ ମାଧ୍ୟମରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ police sub inspector Bhagyashree Behera, ASI Muralidhar Sahu, Pramod Kumar Dalei, SI Sushri Ausi, Jankia police ଅଧ୍ୟାପକ ଚିତ୍ତରଞ୍ଜନ ସାହୁ, ରତ୍ନାକର ମହାପାତ୍ର ପ୍ରମୁଖଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ଗତକାଲି ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ହାଇସ୍କୁଲ ଏବଂ ସେକୋ ମେଲଣ ପଡ଼ିଆରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।